ବିଜୁ ଜନତା ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଛି। ଆସନ୍ତୁ ଦେଖିବା ଏହାର ସିଧା ପ୍ରସାରଣ।
କିଛି ଜିନିଷ ଉପରେ ଅବଗତ କରାଇବେ। ଦୟାକରି ଆପଣଙ୍କୁ ଅନୁରୋଧ, ଓଡ଼ିଶା ବିଷୟରେ ଯୋଉ ଜିନିଷ ଆମେ ଆପଣମାନଙ୍କ ଜରିଆରେ ସାଧାରଣ ଲୋକଙ୍କ ପାଖକୁ ପହଞ୍ଚେଇବା ପାଇଁ ଚେଷ୍ଟା କରୁଛୁ, ଆମ ସମସ୍ତଙ୍କ ଉଦ୍ୟମରେ ଯଦି ଠିକ ଭାବେ ପହଞ୍ଚେ, ତାହେଲେ ନିଶ୍ଚିତ ଭାବେ ଲୋକେ ଏ ଜିନିଷକୁ ଆପ୍ରିସିଏଟ କରିବେ। ବନ୍ଧୁଗଣ, ଏ କିଛି ଦିନ ତଳେ କେନ୍ଦ୍ରୀୟ ରେଳବାଇ ବଜେଟ ମାନ୍ୟବର ମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଦ୍ୱାରା ଆଗତ କରାଯାଇଥିଲା। ରେଳବାଇ ଆମେ ତା ଉପରେ ପୁଙ୍ଖାନୁପୁଙ୍ଖ ଆମେ ଜାଣିଲେ ଗତକାଲି। ଆମେ ଜାଣିଲା ପରେ ଗୋଟିଏ ଜିନିଷ କହିପାରିବୁ ଯେ 2021-22 ପାଇଁ ଆଗତ ହୋଇଥିବା ରେଳବାଇ ବଜେଟ ଓଡ଼ିଶା ରାଜ୍ୟକୁ ନ୍ୟାୟ ଦେଇପାରିନାହିଁ। ରାଜ୍ୟ ସରକାରଙ୍କର ସମସ୍ତ ସହଯୋଗ ସତ୍ତ୍ୱେ କେନ୍ଦ୍ର ସରକାରଙ୍କ ଦ୍ୱାରା ଆଗତ ହୋଇଥିବା ରେଳବାଇ ବଜେଟ ଓଡ଼ିଶା ପାଇଁ ବୈମାତୃକ ମନୋଭାବ ପ୍ରଦର୍ଶନ କରିଛି। ଏହା ନୈରାଶ୍ୟଜନକ ଏବଂ ଉଦ୍ଦେଶ୍ୟମୂଳକ ଭାବେ ଲୁଣ୍ଠନ ପାଇଁ ଚେଷ୍ଟା କରୁଥିବା ରେଲୱେ ବଜେଟ ଭଳି ଆମକୁ ଲାଗୁଛି। ଆପଣମାନଙ୍କ ପାଖରେ ଆମେ କିଛି ତଥ୍ୟ ମାଧ୍ୟମରେ ଓଡ଼ିଶା ପ୍ରତି ବୈମାତୃକ ମନୋଭାବକୁ ଚିତ୍ରଣ କରୁଛୁ ଏବଂ ଏହାର କାରଣ କଣ ଜାଣିବା ପାଇଁ ବିଜେପି ଏବଂ ତାର ଶୀର୍ଷ ନେତୃତ୍ୱ ଉତ୍ତର ଦେବେ ବୋଲି ଆମେ ଆଶା କରୁଛୁ। ଆପଣ ଗୋଟିଏ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଦୟାକରି ଆପଣମାନେ ଶୁଣନ୍ତୁ, କାହିଁ ଆପଣମାନେ ହେଲେ ଜ୍ଞାନୀ ଗୁଣୀ ଲୋକ, ଆପଣ ୟାକୁ ଜାଣିଲେ ଲୋକେ ଜାଣିପାରିବେ। ସ୍ୱାଧୀନତା ପରେ ଆଜି ପର୍ଯ୍ୟନ୍ତ 75 ବର୍ଷ ଭିତରେ କେବଳ 6ଟି ନୂଆ ରେଳବାଇ ଲାଇନ ପାଇଁ ବ୍ୟବସ୍ଥା କରାଯାଇଛି। ସେଇ 6ଟି ଲାଇନ ହେଲା କଟକ ପାରାଦୀପ, ଯାହା ମୋଟରେ 83 କିଲୋମିଟର, ତାଲଚେର ସମ୍ବଲପୁର, ଯାହା 174 କିଲୋମିଟର, କୋରାପୁଟ ରାୟଗଡ଼ା, ଯାହା 164 କିଲୋମିଟର, ଦୈତାରୀ ବାଂଶପାଣି, ଯାହା 155 କିଲୋମିଟର ଏବଂ ଲାଞ୍ଜିଗଡ଼ ଜୁନାଗଡ଼, ଯାହା 56 କିଲୋମିଟର ଲମ୍ବ ଏ ଲାଇନ ହେଇଛି। ଏବଂ ଯୋଉଟା ଅତ୍ୟନ୍ତ ଚର୍ଚ୍ଚିତ ଇସ୍ୟୁ, ସେଟା ହଉଛି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ, ଯାହା ଆଂଶିକ ଭାବେ ଏପର୍ଯ୍ୟନ୍ତ କାର୍ଯ୍ୟ ସମ୍ପନ୍ନ ହେଇଛି, ପ୍ରାୟ 30ରୁ 40% ସେଟା କମ୍ପ୍ଲିଟ ହେଇଛି। ବ୍ରିଟିଶ ଅମଳରେ ଆମେ ଗୋଟେ ଜିନିଷ ଦେଖିଥିଲେ ଯେ ଆମର ଯୋଉ ଖଣିଜ ସମ୍ପଦ ଅଛି, ତାକୁ ଲୁଟ୍ କରିବା ପାଇଁ ସେମାନେ ରେଳବାଇ ଲାଇନର ବ୍ୟବହାର କରୁଥିଲେ। ବଡ ବିଚିତ୍ର କଥା ଯେ ସ୍ୱାଧୀନତାର ହେବା ପରେ 75 ବର୍ଷ ଭିତରେ କ୍ରମାଗତ ଭାବେ ଆମେ ଦେଖୁଛୁ ଯୋଉ ସରକାର ଆସିଛନ୍ତି, ଆମକୁ ଲାଗୁଛି ଯେ ବୋଧ ହୁଏ ସେମାନେ ମଧ୍ୟ ସେଇଆ ହିଁ କରୁଛନ୍ତି। ଆପଣମାନେ ଜାଣି ରଖିଥିବେ ଯେ ଷ୍ଟିଲ୍ ଆଉ ପାୱାର ସେକ୍ଟରରେ ଓଡ଼ିଶା ଠାରୁ କୋଇଲା ନ ଯାଆନ୍ତା, ତାହେଲେ ବୋଧହୁଏ ବାହାରୁ ଆମଦାନୀ କରିବାକୁ ପଡନ୍ତା, ସମଗ୍ର ଦେଶକୁ ଶହ ଶହ କୋଟି ଖର୍ଚ୍ଚ କରିବାକୁ ପଡନ୍ତା। କୋଇଲା ରୟାଲିଟି ତ ଦୂରର କଥା, ଆମେ ଖାଇବୁ ଧୂଆଁ, ଆମର ସବୁ ପଲ୍ୟୁସନ ହବ, ଆମର ସମସ୍ତ ପ୍ରକାର ପ୍ରୋବ୍ଲେମ ହବ, କିନ୍ତୁ ବେନିଫିଟ ନେବେ କେନ୍ଦ୍ର। କ୍ରମାଗତ ଭାବେ ଓଡ଼ିଶାବାସୀଙ୍କୁ ଧୂଳି ଧୂଆଁର ଶିକାର ହେବାକୁ ପଡିବ, କିନ୍ତୁ ଆଡଭାଣ୍ଟେଜ ନେବେ ଯୋଉମାନେ କ୍ରମାଗତ ଭାବେ କେନ୍ଦ୍ର ସରକାର ଆସିଛନ୍ତି। ଆଉ ଏଇ ଏନଡିଏ ସରକାର, ବିଜେପି ନେତୃତ୍ୱ ସରକାର ମଧ୍ୟ ସେଇ କାମ କରୁଛି। ବିଭିନ୍ନ କ୍ଷେତ୍ରରେ, ସେ କୋଇଲା ହଉ, ଆଇରନ୍ ହଉ, ବକ୍ସାଇଟ୍ ହଉ, ଆଲୁମିନିୟମ ହଉ, ଯାହା ବ୍ରିଟିଶ ସରକାର ଲୁଣ୍ଠନ ମାନସିକତା ଥିଲା, ଏବେ ମଧ୍ୟ ସେ ମାନସିକତା ଝଲକ ଆମେ ଦେଖୁଛୁ। ବନ୍ଧୁଗଣ, ଆଉ ଗୋଟେ ଭାରି ଡେଲିକେଟ ଜିନିଷ ହଉଛି, ସ୍ୱାଧୀନତାର 75 ବର୍ଷ ଆମର ଅଲମୋଷ୍ଟ ହେଇଗଲାଣି। ଆମେ ବର୍ତ୍ତମାନ ସ୍ୱାଧୀନତାର 75 ବର୍ଷ ଆଉ ଗୋଟେ ବର୍ଷ ପରେ ଆମେ ସେ ଉତ୍ସବ ପାଳନ କରିବା। ଏପର୍ଯ୍ୟନ୍ତ ବଡ ଦୁଃଖ ଓ ପରିତାପର ବିଷୟ ଯେ ଯୋଉ ରାଜ୍ୟ ପ୍ରତ୍ୟେକ ବର୍ଷ ଆପଣଙ୍କର କେନ୍ଦ୍ରୀୟ ଭଣ୍ଡାରକୁ ରେଳବାଇ କ୍ଷେତ୍ରରେ ଶୁଳ୍କ ଦଉଛି 20,000 କୋଟି ଟଙ୍କା, ସେ ରାଜ୍ୟ 6ଟି ଜିଲ୍ଲା ଏପର୍ଯ୍ୟନ୍ତ ଆମର ରେଲୱେ କନେକ୍ଟିଭିଟି ହେଇନାହିଁ। ସେ 6ଟି ଜିଲ୍ଲା ହେଲା କନ୍ଧମାଳ, ବୌଦ୍ଧ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଦେଓଗଡ଼ ଏବଂ ମାଲକାନଗିରି। ବନ୍ଧୁଗଣ, ଏ ଅଞ୍ଚଳର ବାସିନ୍ଦା ଦାବି କରୁଛନ୍ତି ଯେ କଣ ପାଇଁ ଏହି ବୈମାତୃକ ମନୋଭାବ, କାହିଁକି ଆଜି ପର୍ଯ୍ୟନ୍ତ ସେ ଜିନିଷ ହେଇପାରୁନାହିଁ। ଗୋଟେ ପଟେ ଆପଣ 20,000 କୋଟି ଟଙ୍କା କରି ପ୍ରତ୍ୟେକ ବର୍ଷ ନେଉଛନ୍ତି, ଯଦି ବିଗତ 7 ବର୍ଷ କେବଳ ଏ ଏନଡିଏ ଟାଇମର ନିଅନ୍ତୁ, ଆପଣ ଯଦି 7 ବର୍ଷର ହିସାବ କରିବେ, 1,40,000 କୋଟି ଟଙ୍କା ନେଲେଣି, ଦେଲେ କେତେ?
ଦେଲେ ପ୍ରତ୍ୟେକ ବର୍ଷ 2000 କୋଟି କରି ଯଦି ହିସାବ କରିବେ, ଆମେ ପାଇଛୁ 14,000 କୋଟି। କୋଉଠି ଦେଲୁ ଆମେ 1,40,000 କୋଟି, ଯୋଉଟା ପ୍ରାପ୍ୟ ଆମର କେତେ ଆପଣମାନେ ଭାବନ୍ତୁ, ଆମେ ପାଇଛୁ କେତେ ନା ମାତ୍ର 14,000 କୋଟି। ଆଉ ଏଇ ଯୋଉ 14,000 କୋଟି ପାଇଛୁ ବି ସେଇଟା ବିଟ୍ସ ଆଣ୍ଡ ପ୍ୟାଚେସରେ ଆମକୁ ସେଇଟା ଦିଆଯାଇଛି। ବନ୍ଧୁଗଣ, ଯୋଉଟା ସବୁଠାରୁ ବଡ କଥା ସେଟା ହଉଛି ଯୋଉଠି ରେଳବାଇ ଡେନ୍ସିଟି ଆମର ଧର ଆପଣଙ୍କର ପଶ୍ଚିମବଙ୍ଗାଲରେ ବର୍ତ୍ତମାନ ପ୍ରତ୍ୟେକ 1000 ସ୍କୋୟାର କିଲୋମିଟରରେ 42 କିଲୋମିଟରର ହଉଛି ଆପଣଙ୍କର ରେଳବାଇ ଡେନ୍ସିଟି। ବିହାରରେ ଆପଣଙ୍କର ଯୋଉଠି ରହିଲା 1000 ସ୍କୋୟାର କିଲୋମିଟରରେ 35 କିଲୋମିଟରର ଡେନ୍ସିଟି, ଓଡ଼ିଶାରେ ମାତ୍ର 15 କିଲୋମିଟରର ଡେନ୍ସିଟି। ଜଣେ ଓଡ଼ିଆ ହିସାବରେ ଆମେ ଓଡ଼ିଶା ତରଫରୁ ପ୍ରଶ୍ନ କରିବାକୁ ଚାହୁଁଛୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କୁ ଏବଂ ବିଜେପିର ଯୋଉ ବଡ ବଡ ନେତା ଯୋଉମାନେ ଗପି ଚାଲିଛନ୍ତି କାଲିଠାରୁ ଯେ କେନ୍ଦ୍ର ୟୁନିୟନ ବଜେଟ ଯୋଉ ଅଛି ସେଇଟା ନ୍ୟାୟ ଦେଇଛି, ଏଇଟା କି ପ୍ରକାର ନ୍ୟାୟ ଯୋଉଠି ଆପଣ ନଉଛନ୍ତି 1,40,000 କୋଟି କିନ୍ତୁ ଦେଲା ବେଳକୁ ଦଉଛନ୍ତି 14,000 କୋଟି, କିନ୍ତୁ ଥରେ ହେଲେ ବି ତାଙ୍କ ମନରେ ଆସୁନାହିଁ ଯେ ଏପର୍ଯ୍ୟନ୍ତ 6ଟି ଜିଲ୍ଲାରେ ଆମର ଲାଇନର କନେକ୍ଟିଭିଟି ହେଇପାରିନାହିଁ। ବଡ କଥା ହଉଛି ବର୍ତ୍ତମାନ କଣ, ବିଗତ 7 ବର୍ଷ ଭିତରେ ମାତ୍ର ଗୋଟିଏ ଜିଲ୍ଲାକୁ ନୂଆ ରେଲୱେ ଲାଇନ ଛୁଇଁ ପାରିଛି। ଯଦି ଏତିକି କରାଗଲା ବେଳେ ରେଲୱେ ଲାଇନ ନଥିବ 6ଟି ଜିଲ୍ଲାକୁ ପାଖାପାଖି, ଆପଣ ମନେ ରଖିଥାନ୍ତୁ ଆପଣ ଆହୁରି ଶହ ଶହ ବର୍ଷ ଲାଗିବ। ମୁଁ ଅନୁରୋଧ କରିବି ବର୍ତ୍ତମାନ ମୋର ବାଁ ପଟେ ବସିଥିବା ଆମର ମୁଖପାତ୍ର ଶ୍ରୀମୟୀ ମିଶ୍ରଙ୍କୁ, ସିଏ ଆପଣଙ୍କୁ ସ୍ପେସିଫିକ ମାନେ କିଛି ସେକ୍ଟର ଉପରେ କହିବେ। ତାଙ୍କ ପରେ ପରେ ମ୍ୟାଡାମ ସୁଲତା ଦେଓ ମଧ୍ୟ କିଛି ସ୍ପେସିଫିକ ସେକ୍ଟର ଉପରେ କହିବେ। କିନ୍ତୁ ଆମର ଉଦ୍ୟମ ହଉଛି ଯୋଉଟା ଓଡିଶାର ଡିମାଣ୍ଡ, ଓଡିଶା ମାଗୁଛି, ବର୍ତ୍ତମାନ ଓଡିଶା ପ୍ରଶ୍ନ କରୁଛି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେ ଆପଣ ଯୋଉ କହିଲେ ଯେ ଏଇଟା ଓଡିଶାକୁ ଜଷ୍ଟିସ ଦଉଛି, ଓଡିଶା ପଚାରୁଛି ଏଇଟା କୋପରି ଭାବେ ଜଷ୍ଟିସ ଦଉଛି, ଏଇଟା କୋଉ ଦିଗରେ ଜଷ୍ଟିସ ମିଳିଲା? ଆମକୁ ଲାଗୁଛି ଯେ ଯୋଉ ଲୁଣ୍ଠନ ମାନସିକତା ବ୍ରିଟିଶ ସରକାର ଅମଳରେ ଥିଲା, ମାଲବାହୀ ଗାଡି ଲଗେଇକିରି ଲୁଟ କରିକିରି ଯିବେ, ସେଇ ମାନସିକତା ବିଗତ 7 ବର୍ଷରେ ମଧ୍ୟ ଆମେ ଦେଖୁଛୁ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଶ୍ରୀମୟୀ ମିଶ୍ରଙ୍କୁ, ସିଏ ଆପଣଙ୍କୁ ପଦେ ଦିପଦ ଇସ୍ୟୁ ସ୍ପେସିଫିକ କହିବେ।
ସମସ୍ତଙ୍କୁ ଜୁହାର। ଆଜ୍ଞା, ଆପଣମାନେ ଶୁଣି ଆସୁଥିବେ, ବିଗତ 25 ବର୍ଷ ହେଲା ଆପଣମାନେ ଶୁଣି ଆସୁଛନ୍ ଯେ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ହେବା। ଯେତେବେଳେ ଗୋଟେ ଲୋକ ବଲାଙ୍ଗୀରରୁ ଖୋର୍ଦ୍ଧାକେ ଆସିବାର ଲାଗି ଚାହିଁସି ଥ୍ରୁ ରେଲୱେ, ସେ ବର୍ତ୍ତମାନ କେନ୍ତା ଆସୁଛେ? ସେ ଯାଉଛେ ସମ୍ବଲପୁର, ସେ ଯାଉଛେ ରେଢ଼ାଖୋଲ, ସେ ଯାଉଛେ ଅନୁଗୁଳ, ଢେଙ୍କାନାଳ, ନରାଜ, କଟକ ଦେଇକିନା ତାପରେ ଆସୁଛେ ଖୋର୍ଦ୍ଧାକୁ। କିନ୍ତୁ ଆମର ଯେନ୍ ପରିକଳ୍ପନା କରାଯାଇଥିଲା, କେନ୍ଦ୍ର ସରକାର ଯେନ୍ ପ୍ରତିଶ୍ରୁତି ଦେଇଥିଲେ ଦୀର୍ଘ 25 ବର୍ଷ ତଳେ ଯେ ଖୋର୍ଦ୍ଧାରୁ ବଲାଙ୍ଗୀର ରେଲୱେ ଲାଇନ୍ ହେବା ଆଉ ଏଥିରେ ଲୋକମାନେ ସୁବିଧାରେ ସହଜରେ ବଲାଙ୍ଗୀରରୁ ଖୋର୍ଦ୍ଧାକେ ଆସିପାରିବେ। ଖାଲି ଖୋର୍ଦ୍ଧା ଆଉ ବଲାଙ୍ଗୀର ଲୋକ ଏଥିରେ ଉପକୃତ ନାଇଁ ହୁଅନ୍ ଆଜ୍ଞା, ଏଥିରେ ଅନ୍ୟ ଡିଷ୍ଟ୍ରିକ୍ଟର ଲୋକମାନେ ଗଲେ ଉପକୃତ ହେବେ। ଯେନ୍ତା କି ଆପଣଙ୍କର ରହିଲା ସୋନପୁର, ଯେନ୍ତା କି ଆପଣଙ୍କର ରହିଲା ବୌଦ୍ଧ, କନ୍ଧମାଳ, ନୟାଗଡ଼, ଏନ୍ତା ଅନେକ ଡିଷ୍ଟ୍ରିକ୍ଟର ଲୋକ ଏଥିରେ ଉପକୃତ ହେଇପାରିବେ। କିନ୍ତୁ ବିଡ଼ମ୍ବନା ଯେ 290 କିଲୋମିଟର ବିଶିଷ୍ଟ ଯେନ୍ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନର ପରିକଳ୍ପନା କରାଯାଇଥିଲା, ଆମକୁ ସପନ ଦେଖାଯାଇଥିଲା, ସେଟା ଆଜି ପର୍ଯ୍ୟନ୍ତ ମୁଟେ 90 କିଲୋମିଟରର କାର୍ଯ୍ୟ ବି ସମ୍ପୂର୍ଣ୍ଣ ଭାବରେ ହେଇ ନାଇଁ ପାରିଲା। ଇଟା ହଉଛେ ଅତ୍ୟନ୍ତ ଦୁଃଖର ବିଷୟ। ମୁଇଁ ଆଜି ପ୍ରଶ୍ନ ପଚାରବାର ଲାଗି ଚାହୁଁଛେ ମାନ୍ୟବର ସାଂସଦ ଆମର ବଲାଙ୍ଗୀର ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓଙ୍କୁ ଏବଂ ମାନ୍ୟବର ସାଂସଦ ଭୁବନେଶ୍ୱର ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀକୁ, ଏତ୍କି ଯେନ୍ ସ୍ଲୋ ପ୍ରୋସେସରେ ଇ କାମଟା ଚାଲିଛେ, ଇତାର ଉପରେ କାଣା ସେମାନଙ୍କର ନଜର ନାଇଁ ପଡ଼ବାର? ଇତାର ଉପରେ କାଣା ପାର୍ଲାମେଣ୍ଟରେ ପ୍ରଶ୍ନଟେ ପଚାରବାର ଲାଗି ସେମାନଙ୍କର ମନ ନାଇଁ ଡାକବାର? ସବୁଠାରୁ ବଡ଼ କଥା ହେଲା ଆଜ୍ଞା, ଇ ବିଷୟରେ ଯେତେବେଳେ ବି ଆମେ ଆଲୋଚନା କରୁଛୁ, ସବୁବେଳେ ମତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ କଥା ମନେ ପଡ଼ସି। ସେ ଥରେ ଗୋଟେ ଉକ୍ତି ରଖିଥିଲେ ଯେ ଯଦି ଦେଶ ସ୍ୱାଧୀନତା ହେଲା ପରଠାରୁ ଦେଶରେ ସବୁଠାରୁ ମନ୍ଥର ଗତିରେ ଚାଲୁଥିବା ପ୍ରୋଜେକ୍ଟ କେନ୍ଟା, ସବୁଠାରୁ ଆଜ୍ଞା ମନ୍ଥର ଗତିରେ ଚାଲୁଥିବା ପ୍ରୋଜେକ୍ଟ ହଉଛେ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍। ମୁଇଁ ଆଜ୍ଞା ସାନ ଥିଲା ବେଳୁ ଶୁନି ଆସୁଛେ ଯେ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ହେବା, କିନ୍ତୁ ଯଦି କେନ୍ଦ୍ର ସରକାରଙ୍କର ଏତେ ଅବହେଳା ଚାଲବା, ଯଦି ଏତେ ବୈମାତୃକ ମନୋଭାବ ସେମାନେ ପୋଷଣ କରିବେ, ତାହେଲେ 25 ବର୍ଷ କାଣା ଆଜ୍ଞା, ଆର୍ 25 ବର୍ଷ ଯିବା ଏଇ ଲାଇନ୍ ଯଦି କମ୍ପ୍ଲିଟ ହେଇଯିବା। ସେକେଣ୍ଡ, ଆମେ ଯିମା କଳାହାଣ୍ଡି ଜିଲ୍ଲାକେ। ଆପଣମାନେ ସବୁ ଜାଣିଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଶାସନରେ, ତାଙ୍କର ପ୍ରୟାସରେ କଳାହାଣ୍ଡି ଯେନ୍ଟାକି ଭୋକର ଭୂଗୋଳ କୁହାଯାଉଥିଲା, ଆଜି ସେଟା ଭାତ ହାଣ୍ଡି ପାଲଟିଛି। କଳାହାଣ୍ଡିର ମାନଚିତ୍ରରେ ପରିବର୍ତ୍ତନ ହେଇଛି। କଳାହାଣ୍ଡିର ଲୋକମାନଙ୍କର କେନ୍ତା ସାମାଜିକ ଅର୍ଥନୈତିକ ଉନ୍ନତି ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ତା ଲାଗି ଚେଷ୍ଟା କରୁଛନ୍। କିନ୍ତୁ ସେହି କଳାହାଣ୍ଡିରେ କେନ୍ଦ୍ର ସରକାର ଆମକୁ ଆଉ ଗୋଟେ ସପନ ଦେଖାଲେ। କାଁ ସପନ ଦେଖାଲେ ଆଜ୍ଞା? କହିଲେ ଇନ ୱାଗନ ଫ୍ୟାକ୍ଟ୍ରି ହବା। କେତେ ଖର୍ଚ୍ଚ ହବା? 300 କୋଟି ଟଙ୍କା ୱାଗନ ଫ୍ୟାକ୍ଟ୍ରିରେ ଖର୍ଚ୍ଚ ହବା। ଠିକ ଅଛେ, ରାଜ୍ୟ ସରକାର କହିଲେ ଯଦି ଏତେ ସୁନ୍ଦର ପ୍ରସ୍ତାବ, ତାହେଲେ ଆମେ 100 ଏକରର ଜମି ବି ଦେଇଦେମୁ। ଆମେ ପ୍ରତିଶ୍ରୁତି ଦେଲୁ, ଆମେ ଜମି ବି ଦେଲୁ ଯେ ଆଜ୍ଞା ଦେଖୁନ୍, 100 ଏକର ଜମି ଆମେ ଦେଇଛୁ ଆପଣଙ୍କର ୱାଗନ ଫ୍ୟାକ୍ଟ୍ରି ଲାଗି। ବଟ୍ ତାର ରିଟର୍ଣ୍ଣସରେ ଆସିଲା କାଣା? ଆପଣମାନେ ଜାଣିକିନା ଆଶ୍ଚର୍ଯ୍ୟ ହେବେ ଯେ ନ ପ୍ରୋଜେକ୍ଟ କଷ୍ଟ ହେଉଛେ 300 କୋଟି ଟଙ୍କା, ଇ ବର୍ଷର ରେଲୱେ ବଜେଟରେ ଆସିଛେ ମାତ୍ର 1 କୋଟି ଟଙ୍କା। ତାହେଲେ ଆପଣମାନେ ଯଦି ଗଣିତ କରିବେ, ସେଥିରୁ ଜାଣିପାରିବେ ଯେ ଗୋଟେ ବର୍ଷରେ ଯଦି 1 କୋଟି ଟଙ୍କା ୱାଗନ ଫ୍ୟାକ୍ଟ୍ରି ଲାଗି ଖର୍ଚ୍ଚ ହେବା, ତାହେଲେ 300 କୋଟି ଟଙ୍କାର ପ୍ରୋଜେକ୍ଟ ଖର୍ଚ୍ଚ ସରବାର ଲାଗି ନିହାତି ଭାବରେ 300 ବର୍ଷ ଲାଗବା। ହେଇଥାଇପାରେ ଆମେମାନେ ଆଉ ନାଇଥାଉ, କିନ୍ତୁ ସେମାନେ କହୁଛନ୍ ଯେ ଆମେ କାମ କରି ଚାଲିଛୁ, କରି ଚାଲିଛୁ। କାଇଚ ଆଜ୍ଞା, 5 ବର୍ଷ ଭିତରେ ଆମେ ତ ଦେଖିଲୁ ନାହିଁ ଯେ ସେନ କିଛି କାମ ହେଲା। ଆଉ ସବୁଠାରୁ ହୀନମାନିଆ କଥା ହେଲା ଆଜ୍ଞା, କଳାହାଣ୍ଡି ଯେନ କି ମାନ୍ୟବର ସାଂସଦ ଅଛନ୍ ଶ୍ରୀ ବସନ୍ତ ପଣ୍ଡା ମହୋଦୟ, ସବୁବେଳେ କହୁଛନ୍ ଯେ ମୁଇଁ କଳାହାଣ୍ଡିବାସୀଙ୍କ ଲାଗି ମୋ ହୃଦୟ କାନ୍ଦୁଛେ। ଆଜ୍ଞା, କେନ୍ତା କାନ୍ଦୁଛେ? ଯଦି ଆପଣଙ୍କ ହୃଦୟ କଳାହାଣ୍ଡିବାସୀଙ୍କ ଲାଗି କାନ୍ଦୁଛେ, ତାହେଲେ ୱାଗନ ଫ୍ୟାକ୍ଟ୍ରିରେ ଇନ କାମ ସରବାର ଲାଗି ଆପଣ କାଁ ହେଲେ ତତ୍ପରତା ନାଇଁ ଦେଖାବାର? ସବୁଠୁ ଏଡ଼କି ଟୁକୁଡ଼ା ରେଲୱେ, ଯଦି ଆପଣ କହିବେ 56 କିଲୋମିଟର ବିଶିଷ୍ଟ ରେଲୱେ ଲାଇନ୍, ଯେନ୍ଟା ଜୁନାଗଡ଼ ଆଉ ଲାଞ୍ଜିଗଡ଼କେ କନେକ୍ସନ କରୁଛେ, ଏଡ଼କି ଟୁକୁଡ଼ା ରେଲୱେ ଲାଇନଟେ ଦେଇକିନା ସେମାନେ କଳାହାଣ୍ଡି ବାସୀଙ୍କୁ ଭୁର୍ତେଇ ଦେଲେ। ଏବଂ ମାନ୍ୟବର ଏମପି ଯଦି ସେଇ ଟୁକୁଡ଼ା ରେଲୱେ ଲାଇନ୍ ପାଇକିନା ଖୁସି, ୱାଗନ ଫ୍ୟାକ୍ଟ୍ରି ତାଙ୍କୁ ଦରକାର ନାହିଁ, ତାହେଲେ ସେମାନେ କହୁନ୍, ଓଡ଼ିଶାବାସୀଙ୍କୁ ଜବାବ ଦଉନ୍, କଳାହାଣ୍ଡିବାସୀକେ ଜବାବ ଦଉନ୍। ଇଏ ତ ଗଲା ଖୋର୍ଦ୍ଧା ରେଲୱେ ଲାଇନ୍ ଏବଂ ଆମର କଳାହାଣ୍ଡିର କଥା। ରାଜ୍ୟ ସରକାର ବିଚାର କଲେ ଯେ ଯେହେତୁ ପୁରୀ ଏବଂ କୋଣାର୍କ ଇଠାନକେ ବହୁତ ମାତ୍ରାରେ ଟୁରିଷ୍ଟ ଆସନ୍ ଏବଂ ଟୁରିଷ୍ଟ ଆମର ରାଜ୍ୟକେ ଆସିବାର ଦ୍ୱାରା ଆମର ଅର୍ଥନୈତିକ ବିକାଶ ହେସି, ଯେତେ ଅଧିକରୁ ଅଧିକ କନେକ୍ଟିଭିଟି ରହିବା, ଯେତେ ଅଧିକରୁ ଅଧିକ ରେଲୱେ ଲାଇନ୍ ରହିବା, ସେତେ ଅଧିକ ପରିମାଣରେ ଟୁରିଷ୍ଟ ଆସିବାର ଲାଗି ମନ ବଲାବେ। ସେଥିର୍ଲାଗି ଲୋକଙ୍କ ଡିମାଣ୍ଡକେ ବିଚାର କରି ଆମ ରାଜ୍ୟ ସରକାର Puri Konark railway line, Bargarh Nuapada railway line, Chakulia Bunamara railway line ଆଉ ଯାଜପୁର ଧାମରା ରେଲୱେ ଲାଇନ୍, ଇ ଚାରିଟା ରେଲୱେ ଲାଇନ୍ର ଖର୍ଚ୍ଚ ବି ଦେବେ ଏବଂ ସେମାନେ ଜମି ଅଧିକରଣରେ ମଧ୍ୟ ରାଜ୍ୟ ସରକାର ସାହାଯ୍ୟ କରିବେ ବୋଲିକିନା କେନ୍ଦ୍ର ସରକାରକେ ଦେଲେ। କିନ୍ତୁ ଆଜ୍ଞା, ଆଜି ପର୍ଯ୍ୟନ୍ତ ଇ ଚାରିଟା ରେଲୱେ ଲାଇନ୍ ଯେନ୍ଟା ଲୋକଙ୍କ ଡିମାଣ୍ଡ ଅଛେ, ଯେନ୍ଟା ପର୍ଯ୍ୟଟନ ଶିଳ୍ପର ଡିମାଣ୍ଡ ଅଛେ, ସେ ପ୍ରତି କେନ୍ଦ୍ର ସରକାର ଆଜି ଟିକେ ବି ତାଙ୍କର ମନ ନାଇଁ ବନାଲେ। ମୁଇଁ ବର୍ତ୍ତମାନ ପ୍ରଶ୍ନ କରବାର ଲାଗି ଚାହୁଁଛେ, ଯଦି ଆପଣ 7 ବର୍ଷ ଶାସନରେ ରହିକିନା କେନ୍ଦ୍ର ସରକାର ଓଡ଼ିଶାର ଗୋଟେ ଜିଲ୍ଲାକେ ନ ରେଲୱେ ଲାଇନ୍ ଦେଲେ, ତାହେଲେ 6ଟା ଜିଲ୍ଲା ଅଛି ଆଜ୍ଞା, 6 ଗୁଣନ 7 ବୋଇଲେ କାଣା 42 ବର୍ଷ ନେବେ ଆମର ସବୁ ଜିଲ୍ଲାକେ ରେଲୱେ ଲାଇନ୍ ଦେବାର ଲାଗି? ମୁଇଁ ମାନ୍ୟବର ମନ୍ତ୍ରୀ କୁ ପ୍ରଶ୍ନ ପଚାରବାର ଲାଗୁ ଚାହୁଁଛେ ଯେ ଯେନ୍ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଆପଣ କହୁଛନ୍ ଯେ ରେଲୱେ ବଜେଟ ଓଡ଼ିଶା ଲାଗି ବହୁତ ଖୁସିର ବିଷୟ ଏବଂ ସ୍ୱାଗତ ଯୋଗ୍ୟ, ଆପଣ କହିପାରିବେ କି ଯେ 42 ବର୍ଷ ପରେ ଆମର ଓଡ଼ିଶାର ସବୁ ଯେନ୍ ଜିଲ୍ଲା ମାନେ ଅଛେ ତାରପରେ ରେଲୱେ କନେକ୍ଟିଭିଟି ପାଇବା? ଜୁହାର।
ବନ୍ଧୁଗଣ, କିଛି ଫ୍ୟାକ୍ଟସ ଆମେ ଦେଲୁ ଆଉ ଆପଣଙ୍କ ମାଧ୍ୟମରେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଶ୍ରୀ ପ୍ରତାପ ଷଡ଼ଙ୍ଗୀ, ତାଙ୍କର ସମସ୍ତ ମୁଖପାତ୍ର, ତାଙ୍କର ରାଜ୍ୟ ନେତୃତ୍ୱ, ତାଙ୍କର ରାଜ୍ୟ ସଭାପତି, ତାଙ୍କୁ ଆମେ ବିନମ୍ରତାର ସହ ପ୍ରଶ୍ନ କରୁଛୁ। କିଛି ତଥ୍ୟ ଆମେ ଉପସ୍ଥାପନା କଲୁ। ଯଦି ଆପଣଙ୍କର ଦମ ଅଛି, ଆପଣ ଆମ ସାଙ୍ଗରେ ଏଇ ଯୋଉ ତଥ୍ୟ ଆମେ ଦେଲୁ ତା ଉପରେ ଆପଣ ଆମ ସାଙ୍ଗରେ ଗୋଟେ ଡିବେଟ୍ କରିବେ। ଜାଗା ଆପଣଙ୍କ ଚଏସରେ, କଥା ଆପଣ କହିବେ, ଆମେ ମଧ୍ୟ କହିବୁ, କିନ୍ତୁ ଡିବେଟ୍ ପାଇଁ ଆମେ ପ୍ରସ୍ତୁତ। ଏଇ ଯୋଉ ଜାଗା ବିଷୟରେ ଶ୍ରୀମୟୀ ମ୍ୟାଡାମ ବର୍ତ୍ତମାନ କହିଲେ, ଆମେ ଆଶା କରୁଛୁ ଯେ ଯୋଉ ତଥ୍ୟ ଆମେ ଦେଲୁ, ଆଇଦର ସେମାନେ କୁହନ୍ତୁ ଯେ ତଥ୍ୟ ଯାହା ଦିଆହେଇଛି ଭୁଲ ବୋଲି, କିନ୍ତୁ ଯଦି ତଥ୍ୟ ଠିକ ବୋଲି ସେ ଅନୁଭବ କରୁଛନ୍ତି, ଉତ୍ତର ଦିଅନ୍ତୁ ଯେ କଣ ପାଇଁ ଆଜି ପର୍ଯ୍ୟନ୍ତ ଲୁଣ୍ଠନ ମାନସିକତା ରଖିଛନ୍ତି।